Friends, good morning, welcome to my YouTube channel Life of Puja. ତ ଆଜି ହେଉଛି ରକ୍ଷାବନ୍ଧନ। ତ ସମସ୍ତଙ୍କୁ ରକ୍ଷାବନ୍ଧନ ଶୁଭଲକ୍ଷେ ମୋ ତରଫରୁ ବହୁତ ବହୁତ ଶୁଭେଚ୍ଛା। ତ ମୁଁ ଆଜି ସକାଳୁ ସକାଳୁ ପଳେଇ ଆସିଥିଲି ଉଠିକି ରାକ୍ଷୀ ଆଣିବା ପାଇଁ। ଆକ୍ଚୁଆଲି ମୁଁ କାଲି ବି ନେଇପାରିଥାନ୍ତି ୟା ପୂର୍ବରୁ ବି ନେଇପାରିଥାନ୍ତି। ଆକ୍ଚୁଆଲି ମୋତେ କିଛି ସ୍ପେଶାଲ୍ ରାକ୍ଷୀ ନେବାର ଥିଲା, ଯେଉଁଟାକି ଆଜି ହିଁ ମିଳିବ। ସେଇଟା ହେଉଛି ଫୁଲ ରାକ୍ଷୀ। ତ ମୋତେ ଫୁଲ ରାକ୍ଷୀ ବହୁତ ପସନ୍ଦ। ତ କାଲି କହିକି ଯାଇଥିଲି ସକାଳୁକୁ ରେଡ଼ି ରଖିଥିବ। ତ ଏବେ ସକାଳୁ ସକାଳୁ ପୁରା ଆସିଥିଲି ନେବା ପାଇଁ। ତ ଏବେ ଆସିଛି ଯେତେବେଳେ ମିଠାଟା ବି ନେଇକି ପଳେଇବି। ମୋତେ ଗାଧେଇକି ଆସିବାକୁ ଟାଇମ୍ ହେଲେନି। ତ ତାପରେ ଚାଲନ୍ତୁ, ଆଜି ମୋର ୱିକ୍ ଅଫ୍ ବି ଅଛି, ଛୁଟି ଅଛି। ତ ଆଜି ମୁଁ ଦିନ ଯାକର ଭ୍ୟୁ ଆପଣଙ୍କୁ ସେୟାର କରୁଛି। ତ ବହୁତ ଦିନ ପରେ ଆଜି ବ୍ଲଗ୍ ପୁଣି ଷ୍ଟାର୍ଟ କରୁଛି। ଚାଲନ୍ତୁ, ଏବେ ମିଠା ଆଣିବାକୁ ଯାଉଛି ଆଉ ବାକି ରାକ୍ଷୀ ତ ନେଇ ଆସିଛି। ସକାଳୁ ସକାଳୁ ଆଚାର୍ଯ୍ୟ ଭ୍ୟୁ। ତ ମିଠା ଦୋକାନ ପୁରା ଗହଳି ହେଇଥିବ, ଚାଲ ଦେଖିବା। ଏବେ ଯିବା ଟିକେ ମିଠା ନେଇକି ଗାଙ୍ଗୁରାମରୁ ପଳେଇବା ରୁମ୍କୁ। ତାପରେ ଗାଧୋଇ ପାଧେଇ ରେଡ଼ି ହେଇଯିବା ରାକ୍ଷୀ ବାନ୍ଧିବା ପାଇଁ। ଭାଇ, ମିଠା ଦୋକାନ ଗହଳି ମାନେ ଏତେ ସମୟ। ଯାହା ହଉ, ସେ ସବୁବେଳେ ମୁଁ ଆଣିବାକୁ ଯାଏ ତ ସେ ମୋର ଚିହ୍ନା ବୋଲି ଜଲ୍ଦି ଜଲ୍ଦି ଦେଇଦେଲେ। ଫିର୍ ବି ମୋତେ 10 ମିନିଟ୍ ସେଇଠି ଲାଗିଲେ। ଏବେ ଗାଧୋଇ ପାଧେଇ ଠାକୁର ପୂଜା କରି ଚାଲ, ରୁମ୍ରେ ବି ପୂଜା କରିବି। ଯେଉଁ ଆମର ଠାକୁରଙ୍କୁ ବି ରାକ୍ଷୀ ବାନ୍ଧିବାର ଅଛି ନା, ତ ଠାକୁରଙ୍କ ପାଇଁ ମୁଁ କାଲି ନେଇଯାଇଥିଲି ରାକ୍ଷୀ। ତ ଆଜି ପୂଜା କରିବା। ଫାଷ୍ଟ ମୁଁ ଗାଧୋଇ ପାଧେଇ ପୂଜା କରି ତାପରେ ରାକ୍ଷୀ ବାନ୍ଧିବା। ଏବେ ରୋଡ଼ଟା ସେପଟୁ କ୍ରସ୍ କରି ଫାଷ୍ଟ ଆସିଥିଲି, ସେତେବେଳେ ଏତେ ଗହଳି ବଢ଼ି ନଥିଲା। ତ ଛାଡ଼ିଦେଲା ଟ୍ରାଫିକ୍, ରୋଡ଼ଟା କ୍ରସ୍ କରୁଛ। ମାନେ ରାକ୍ଷୀଟା ହେଉଛି ସେ ବାନ୍ଧିବ, ମାନେ ଆମ ପୁଅ ବାନ୍ଧିବ ଯେତିକି ଖୁସି ନା, ତାଠୁ ମୁଁ ଅଧିକ ଖୁସି ଏଇଥିପାଇଁ ଯେ ମାନେ ଫୁଲ ରାକ୍ଷୀ ଏତେ ବାନ୍ଧେ। ଆଉ ସେ ଟିକେ ସାନଟା ନା, ସବୁବେଳେ ତାର ଇଚ୍ଛା ଯେ ମାନେ ହେଉଛି ତ ଗୋଟେ ଦୁଇଟା ରାକ୍ଷୀ କାହିଁକି ଆଣୁଛୁ, ଏକାଥରେ ଦୁଇ ଚାରିଟା ଖଣ୍ଡେ ନେଇ ଆସିବୁ, ନହେଲେ ମୋର ମେଞ୍ଚେ ଭଉଣୀ ଥାନ୍ତେ ସବୁ ବାନ୍ଧିଦେବେ ମେଞ୍ଚେ ଖଣ୍ଡେ ରାକ୍ଷୀ। ଆଉ ସବୁବେଳେ ଏମିତି କୁହେ। ତ ତା ପାଇଁ ସେଥିପାଇଁ ଡବଲ୍ ଡବଲ୍ ରାକ୍ଷୀ ଆଣିଛି, ମିଠା ଫିଠା ସବୁ ଧରି ଆସିଛି। ଆଉ ତାକୁ କହୁଥିଲି ତୁ ସକାଳୁ ପଳେଇଆ, ମୁଁ ବାନ୍ଧିଦେବି ବୋଲି। ଡ୍ୟୁଟିରେ ଅଛି ସେ, କହିଲା ନା ମୁଁ ସକାଳୁ ଯାଇପାରିବିନି, ମୁଁ ଯାଉ ଯାଉ 11 12ଟା ହେଇଯିବ। ତ ଆସୁ। ଚାଲନ୍ତୁ ଫ୍ରେଣ୍ଡସ୍ ମାନେ, ଜଲ୍ଦି ଜଲ୍ଦି ଗାଧେଇକି ଆଜି ଫ୍ରେଶ୍ ହେଇଯିବା। ତ ସିଲି ଆଉ ରୂପା ବାହାରିଛନ୍ତି, ଗାଧେଇ ନାହାନ୍ତି। ଆଗେ ଯାଉଛନ୍ତି ପେଟ ପୂଜା କରିବେ, ତାପରେ ଆସି ଗାଧେଇ ପାଧେଇ ରେଡ଼ି ହେଇ ବାହାରିବେ। ଆଉ ମୁଁ ଗାଧେଇ ସାରିଲିଣି, କିନ୍ତୁ ମୁଁ ଗାଧେଇଲା ବେଳେ ଦେଖାଯାଉନି ଏଇଥିପାଇଁ କି ମେକଅପ୍ ନେଇନାହିଁ। ତ ଏବେ ଚାଲନ୍ତୁ ପୂଜା କରିବା। ଇଏ ରହିଲା ମୋର ଏଇଠି ଠାକୁର। ତ ମୁଁ ବାସି ଫୁଲ ସବୁ ବାହାର କରିକି ଏବେ ପୂଜା ଷ୍ଟାର୍ଟ କରିବି, ରାକ୍ଷୀ ବି ବାନ୍ଧିବି। ତାପରେ ରାକ୍ଷୀ ବାନ୍ଧି ସାରିଲା ପରେ, ପୂଜା ସରିଲା ପରେ ଠାକୁରଙ୍କୁ ଦେଖାଉଛି। ତ ଫ୍ରେଣ୍ଡସ୍ ମାନେ, ଏବେ ମୋର ପୂଜା ସରିଲା, ଦେଖିପାରୁଥିବେ। ଠାକୁରଙ୍କୁ ରାକ୍ଷୀ ବାନ୍ଧିଛି, କେତେ ସୁନ୍ଦର ଲାଗୁଛନ୍ତି ନା। କ'ଣ କରିବି, ରୁମ୍ରେ ତ ରଖିବା ପାଇଁ ଜାଗା ହିଁ ନାହିଁ। ଏଇଠି ଆମର ପୂଜା ହେଇଛି, ବାକି ଧୂପ ଲାଗିଛି କେଉଁଠି ଦେଖନ୍ତୁ। ଏଇ ଧୂପ ପାଇଁ ବହୁତ ଝଗଡ଼ା ହେଉଛି କି ଝରକା ପାଖରେ ଲଗାଉଛି ବୋଲି। ଭୋଗ ବି ଏଇଠି ଦେଇଛି, ଠାକୁରଙ୍କୁ କହିଦେଇଛି ଯେ ଏଇଠି ଆସି ଭୋଗ ଖାଇବା ପାଇଁ। ଆଉ ଭୋଗ ତ ଏଇଠି ଦେବା ପାଇଁ ଜାଗା ନାହିଁ ନା, ଯାହା ବି ହେଲେ ରୁମ୍ରେ ଛୁଆଁ ଛୁଇଁ ହେବ। ବାସି ଫୁଲ ଏଠି କାଢ଼ିକି ରଖିଛି, ଫୋପାଡ଼ିବି ନେଇକି ଗଛ ମୂଳରେ। ଫାଇନାଲ୍ ଏବେ ପୂଜା ସରିଗଲା, ଠାକୁର ସେଇଠି। ତ ଏବେ ମୁଁ ଟିକେ ରେଡ଼ି ହେଇପଡ଼େ। ଗୁଡୁ ଆସିବ ଲେଟ୍ ଅଛି। ଏବେ ମୁନା ଭାଇ ଡ୍ୟୁଟି ପଳେଇବ, ତ ତାକୁ ଆଗେ ରାକ୍ଷୀ ବାନ୍ଧିବାକୁ ଯିବି। ଠିକ୍ ଅଛି। ଫାଇନାଲି ଏବେ ମୁଁ ରେଡ଼ି ହେଇଗଲି ପୂଜା ଫୂଜା ସାରିକି। ତ ଏବେ ଯିବା ରାକ୍ଷୀ ବାନ୍ଧିବା ପାଇଁ। ମୋ ରାକ୍ଷୀ ଥାଳି ରେଡ଼ି କରିଦେଇଛି, ମିଠା ପିଠା। ଚାଲନ୍ତୁ ଯିବା। ତ କେଉଁଥିରେ ନେବା ପାଇଁ ଏଠି ରଖିବା ପାଇଁ ରେଡ଼ି କରିଦେଇଛି। ମୋ ସ୍ପେଶାଲ୍ ରାକ୍ଷୀଟା ବାହାର କରେ, ଏଇଥିରେ ଅଛି। ବେଶୀ ଦୂର ନାହିଁ, ସେ ଏଇଠି ପାଖରେ ଏପଟେ ରହୁଛି। ଚାଲନ୍ତୁ ତାକୁ ଟିକେ ରାକ୍ଷୀ ଆଗେ ବାନ୍ଧିଦେବା, ସେ ଡ୍ୟୁଟି ପଳେଇବ। ଆଉ ଗୁଡୁ ତ ଆସିବ ଆଉ ଟିକେ ପରେ, ଆସିଲେ। ଫାଇନାଲି ଫ୍ରେଣ୍ଡ ମାନେ, ତ ମୁନା ଭାଇର ଏବେ ରାକ୍ଷୀ ବନ୍ଧା ହେଇଗଲା। ଗୋଟେ ଏଇ ଗୋଟେ। कैसा लग रहा है तुमको? अभी मुंह में मिठाई है तो इसलिए कुछ नहीं बोल पा रहे। उनको हिंदी समझ में नहीं आता और वो हिंदी नहीं बोल सकते, इसीलिए उनको हिंदी में बोलना। समझ में आ रही है? दो दो मिठाई ठूसा हुआ है मुंह में, इसीलिए कुछ जुबान से आवाज़ ही नहीं निकल रहा।
ରାକ୍ଷୀ ଫାକ୍ଷୀ ବାନ୍ଧିଲେ। ଏବେ ରାକ୍ଷୀ ବନ୍ଧା ସରିଗଲା, ତାପରେ ଗୁଡୁ ଆସିଲେ ପୁଣି ରାକ୍ଷୀ ବନ୍ଧା। ନା, ଡ୍ୟୁଟି ଯିବ ବୋଲି ରେଡ଼ି ହେଇଗଲେଣି। ଆଉ ମୁଁ ଆଜି ଆଉ କିଛି ରୋଷେଇବାସ କରିବିନି, ବାହାରୁ ଆଣି ଖାଇଦେବି। ଛୁଟି ଅଛି ଯେହେତୁ, ରାକ୍ଷୀ ପୂର୍ଣ୍ଣିମା, ରୋଷେଇ କରିବା ଆଉ କ'ଣ ଯେ। ଆଉ ଆସୁ, ତାକୁ ହିଁ ୱେଟ୍ କରିଛି। ଗୋଟିଏ ବୋଲି ଭାଇ ମୋର। ଯଦି ବଡ଼ ଭାଇ ହେଇଥାନ୍ତା ସେ ମୋର, ତାହେଲେ ଯାଇକି ଭାବିଥାନ୍ତା, ଯାହା ମୋ ଭଉଣୀଟା ରାକ୍ଷୀ ବାନ୍ଧିବ, ଯାଉଛି ମୁଁ ସକାଳୁ ସକାଳୁ ଟିକେ ବାନ୍ଧି ଦେଇ ଆସେ, ଭଉଣୀ ଅପେକ୍ଷା କରିଥିବ। ଯାହା ହେଲେ ସେ ସାନ ଭାଇ ନା, ମୁଁ ବଡ଼। ସାନଙ୍କର ତ ତାଙ୍କ ମନ ମର୍ଜିର। ରହ, ମୁଁ ଯିବି, ଗଲେ ବାନ୍ଧିବି, 12ଟାରୁ 1 ଭିତରେ ଯିବି। କେତେ କହୁଛି, 11ଟା 12ଟା ଭିତରେ ଯିବି, ରହ ବେ, ମୁଁ ଯାଇ ବାନ୍ଧିବି। ତ ତା ମନ ଯାହା ସେ କହିବ। ଗୋଟାଏ ଯେତେବେଳେ ସାନ ପୁଣି ଗୋଟାଏ ପୁଅ, ବେଶୀ ଗେଲା ତ ହେବ ନା। ଆସୁ, ନଣ୍ଡା ହେଇଥିଲା ଯେ ତାର କେତେ ଚୁଟି ଉଠିଲେଣି, ନାଣ୍ଡୁ ନାଣ୍ଡୁ ଆସୁ। ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ଗାଧି ପାଧି ବର୍ତ୍ତମାନ ରେଡ଼ି ହେଇଛନ୍ତି। ସିଲି ବର୍ତ୍ତମାନ ପୁରା ଫୁଲ୍ ଜୋରସୋରରେ ମେକଅପ୍ ନେଉଛନ୍ତି କି ରାକ୍ଷୀ ବାନ୍ଧି ଯିବା ପାଇଁ। ହେଲା ହେଲା ହେଲା। ଫାଇନାଲି ଏବେ ଆସିଗଲାଣି, ସେ ବାହାରେ ଠିଆ ହେଇଛି, ମୁଁ ଏବେ ନେଇକି ଯାଏ। ଯିବା ଏବେ। ଏଇଠି ଆସି ଠିଆ ହେଇଛି, ଏବେ ବନ୍ଧା ହବ ରାକ୍ଷୀ। ଫାଇନାଲି ଏବେ ବନ୍ଧା ହେଇଗଲା। ହାଁ ବଡ଼ ପାଟି କରି ଖା ଦେଖି ସେ ଧରିଛି। ଭଲ ଅଛି, ଦିଟା ତାର ବି ବନ୍ଧା ହେଇଛି। ଏ ସିନ୍ଦୁର କୋଉଠି ଲାଗିଲା ଦେଖି, କୋଉଠି ଲାଗିଲା ଦେଖେନି, ହାତ ଦେଖା। ସିନ୍ଦୁର ପୋଛିବ। ତାର ଚୁଟି ଉଠିନି ସେଇ ଦିନରୁ ମୁଣ୍ଡରେ ପଡ଼ି ଚାଉଳ। ରାକ୍ଷୀ ବନ୍ଧାବନ୍ଧି କାର୍ଯ୍ୟକ୍ରମ ସରିଗଲା। ରାକ୍ଷୀ ତାକୁ ସକାଳୁ ପରୁ ଅନେଇକି ରହିଛି ରାକ୍ଷୀ ବାନ୍ଧିବା ପାଇଁ, ଆଉଛି ଏବେ। ରାକ୍ଷୀ ବର୍ତ୍ତମାନ ଫାଇନାଲି ବନ୍ଧାବନ୍ଧି ସରିଗଲା ଆମର। ଭାଇ ଭଉଣୀ ଫଟୋ ଭିଡ଼ିଓ ଉଠା ଉଠି ହେଇଗଲା। ପଇସା ମାଗିଲେ କହୁଛି ନାହିଁ। ହଁ, କହ।
ନଉନୁ, ମନା କରୁଛି ମୁଁ ତୋତେ? କ'ଣ ମନା କରୁଛି?
ବାହାର କଲା।
ନେ।
ବେ, ରାକ୍ଷୀ ଦେ ଟଙ୍କାଟେ।
ହଁ, ନେ 3 ଟଙ୍କା।
ତାର ସାଉ ସେ 3 ଟଙ୍କା ନେଇକି ପଳେଇବୁ, ତୋର ଦରକାର ହେବେ ମୋ ବସରେ ପଳେଇବୁ, ବୁଝିଲୁ। ଶିବା ସେଠି ଝରକାରେ ଅନେଇକି ଭୁକୁଛି, କହୁଛି କ'ଣ ଚାଲିଛି ସେଠି, ମୋତେ ବି କିଏ ରାକ୍ଷୀ ବାନ୍ଧ। ତାକୁ ବି ବାନ୍ଧି ନାହାନ୍ତି, ତାଙ୍କର ଗୋଟେ ପୁଅ ଅଛି ଯେ ତାକୁ ରାକ୍ଷୀ ବାନ୍ଧିଛନ୍ତି କ'ଣ କେଜାଣି, ତାକୁ ଟିକେ ବାନ୍ଧିବା କଥା ରାକ୍ଷୀ।
ଦୁଶାସନ ଭଳିଆ ଅନେଇଛି।
ଆଉ ଏଇ ଏବେ ଯେ ବାହାରିଛି ତତେ ଦେଖେଇବି, ଦେଖିବୁ। ଝଗଡ଼ା କରୁଥିଲା ମୋ ସାଙ୍ଗରେ। ଏ ଦେ ମନି ଛାଡ଼।
ଦେଲି।
ନା, 3 ଟଙ୍କା।
ନାଇଁ ବେ, ଦାଣ୍ଡ ଦୁଆରେ ବେଦି।
ଦାଣ୍ଡ ଦୁଆରେ ବେଜିତି କ'ଣ?
କ'ଣ ଫୁଡ଼ି ହଉଛି?
ସେଟା ଯେ ଇଏ ଭଳିଆ ଲାଗିଛି ତ, ସେଥିପାଇଁ ଫୁଡ଼ି ହେଉଛି। ଦିଟା ରାକ୍ଷୀ ପୁଣି ବନ୍ଧା ହେଲା, କାଳେ ଯଦି ଏଟା ବାହାରି ପଡ଼ିଯିବ, ଏଟା ମଉଳି ଯିବ ନା ଫୁଲଟା। ଫୁଲ ଖାଲି ଦିନ ଯାକ ବାସ୍ନା ହବ, ଖୋଲିବୁନି ଦିନ ଯାକ। ମହକି ଯାଉଛି ବାସ୍ନା ଦେଖିକି ଶୁଙ୍ଘି ପକଉଛି।
ଏ ଘିଅ କ'ଣ ବାସୁଛି?
ଆରେ ମୁଁ ସେ ଯୋଉ ଇଏଟା ଲଗେଇଥିଲି ହାତରେ, ଯୋଉ ଘିଅଟା ସିନ୍ଦୁର ପକେଇକି, ସେଥିପାଇଁ ତ ଘିଅ ଘିଅ ବାସ୍ନା ହେଉଛି, ବୁଝିଲୁ। ଏଠି କହିଛି କେତେ ଦିନ ଆଗରୁ ତାକୁ, ଏଠି 2 ମାସ ଆଗରୁ କହିଛି, ଜୁଲାଇ ମାସ ତା ବର୍ଥଡେ ଗଲା କହିଛି। ତୁ ପୁଣି କହୁଛୁ ଯେ ନବୁ ମାନେ। ହେଁ ହେଁ, ପଇସା ଛାଡ଼େ, ଆଜି ଏଇଠି ତୋତେ ବାନ୍ଧିଦେବି ଏ ଗେଟ୍ରେ। ଗୋଟେ ବୋଲି ଭାଇ ମୋର, ସବୁଥିରେ କଞ୍ଜୁସ କଞ୍ଜୁସ। ମାନେ ଇଆଡ଼େ ଇଏ ମୁହଁ ଯିଏ ଚାହିଁବ ସକାଳୁ ଖାଇବା ତ ଦୂରର କଥା, ଖାଇବା ନାଁ ବି ନବନି। ଏତେ ଗିଧ ଏଟା, କଞ୍ଜୁସଟା, କଞ୍ଜୁସ ନା।
ଆହୁରି କିଛି ନା।
ଯା ଖରା ଯା। କୋଉଥିରେ ଆଇଥିଲୁ? ଗଲା ଆଉ ଠକିଦେଲା। ଭାବିଥିଲି ଫାଇନାଲ ରାକ୍ଷୀଟା ଦବ ବୋଲି, ବର୍ଥଡେ ଚାଲିଗଲା, ରାକ୍ଷୀ ଚାଲିଗଲା। ବିରିୟାନୀ ତ ସାଙ୍ଗେ ସାଙ୍ଗେ ଦେବି ମୁଁ, ତୁ କାଇଁ ଛାନି ଯାଉଛୁ? ତୁ ଆଗେ ପଠା, ମୁଁ ଦେବିନି ତୋତେ। 2000 ଟଙ୍କା। ନା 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 ନା। ତ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବେ, ତା ପାଖରେ ପଇସା ନାହିଁ। ମୋତେ 200 ଟଙ୍କା ମାଗୁଛି, ତ କହୁଛି 200 ଟଙ୍କା ଦେ ମୋତେ, ମୁଁ ତୋତେ 2000 ଟଙ୍କା ପଠେଇବି। ମୁଁ ନେବିନି, ସେ ଚିଲ୍ଲର ନୋଟ୍ ନେବିନି ମୁଁ।
ଏଟା ମୋବାଇଲର ଗ୍ଲାସଟା।
ସେ ଚିଲ୍ଲର ନୋଟ୍ ମୁଁ ନେବିନି। ଏଇଟା ମୋତେ ପଇସା ଦେଇନି ବୋଲି ତା ପିଛେ ପିଛେ ଗୁଡ଼େଇ ଗୁଡ଼େଇକି ଆଇଛି। ଆଜି ମୁଁ ଛାଡ଼ିବିନି ୟାକୁ, କୁଆଡ଼େ ଯିବ ମୁଁ ତା ସାଙ୍ଗେ ସାଙ୍ଗେ ଯିବି। ପୁରା ଆଇଲିଣି, ଆଚା ଯିବା ଛକକୁ। ନା।
ଆଜି ଯିବି ତ ପିଛେ ପିଛେ, ଯୁଆଡ଼େ ଖାଇବାକୁ ବି ତୁ ଦେବୁ। ମୁଁ ଆଜି ରୋଷେଇବାସ କିଛି କରିନି। ଖାଇବାକୁ ବି ତୁ ଦେବୁ।
ପନିର ଚିଲି ହଉଛି ରୁମର।
ମୁଁ ଭାଇ ସାଦା ପାଟି, ଶ୍ରାବଣ ମାସ ଖାଉନାହିଁ।
ଆପଣ ଆଜି ଆସ, ଆଇଁଷ ଖାଇ ନାହିଁ କାଲି।
ସେ ଦେଇଛି ନନଭେଜ୍ ପାଳି ପକେଇଛି। ଆଉ ଆଇଛି ଯେତେବେଳେ ଥଣ୍ଡା ପାଣି ବୋତଲ ଭରିକି ନେବି।
ହେଣି କୁଆଡ଼େ ମୁଁ ଯାଉଛି?
ହେଠି ବା ପାଣି ଭରି ଆସେ।
କ'ଣ କରିବା ପାଇଁ?
ପାଣି ଭରି ଆସେ। ଆମ ରେଷ୍ଟୁରାଣ୍ଟ ଦେଖୁଛୁ ତ, ନୂଆ ରେଷ୍ଟୁରାଣ୍ଟ ଦେଖିଛୁ? ମୋ ନୂଆ ରେଷ୍ଟୁରାଣ୍ଟ ସେପଟେ ଗୋଟେ ଆଉଛି, ପଳେଇ ଚାଲ ଗାଡ଼ି। ଆଜି ମୁଁ ପିଛା ଛାଡ଼ିବି ନାହିଁ ୟାର। ଫାଇନାଲି ଫ୍ରେଣ୍ଡ ମାନେ, ଭିକାରୀ ଏଇ ଗଛ ମୂଳରେ ଠିଆ ହେଇଛନ୍ତି। ଭଗେଇ ଭଗେଇ ଏତେ ବାଟ ନେଇକି ଆସିଲା ମୋତେ, ଟଙ୍କାଟେ ପଇସା ଦେଲାନି। ଏଇଟା କଞ୍ଜୁସଟା। କେତେବେଳେ ହେଲେ ବି ତାର ପଇସା ଅଛି ତା ପାଖରେ, ଠିକ୍ ଅଛି। ଦେଖୁନୁ, ତା ମୁହଁଟା ଯିଏ ଦେଖିବ ଭାବିବ ଛୁଆଟା ପୁରା ଶାନ୍ତ, ସରଳ, ନମ୍ର, କିଛି ଜାଣିନି। ଖତରନାକ ମାନେ ଅଲଗା ଲେବୁଲରେ ଖତରନାକ। ଦେଖୁନୁ। ସେ ତ ପଇସା ନ ଦଉ, ମୁଁ ଗଲା ପରେ ସବୁଠାରେ ବ୍ଲଗ୍ ମାରିଦେବି। ତା ସହିତ ମୋର କିଛି କଥାବାର୍ତ୍ତା ନାହିଁ ଆଉ। ସବୁବେଳେ ମୋତେ ଠକେଇ ଦେଉଛି। ମୁଁ ଚାଲିଲି। ଏ ମୁଁ ଯାଉଛି ହେଲା। ତୁ ଆଉ ମୋ କତିକି ଫୋନ୍ କରିବୁନି ତ। ମୁଁ ଆଉ ପଇସା ପତ୍ର ପଠେଇବିନି କି କିଛି ମୋର ଦରକାର ନାହିଁ ପଇସା। ସବୁବେଳେ ଗୋଟେ ମିଛ କଥା କହୁଛି, ସବୁବେଳେ ଠକଉଛି। ହେଇ ଠିଆ ହେଇଛି, ଛାଇରେ ଠିଆ ହେଇଛି ଗଛ ମୂଳରେ। ଠକଟା ଗୋଟେ ସବୁବେଳେ। କେତେବେଳେ କହିବନି ତାକୁ ପଇସା ଦେବା ପାଇଁ। ଯଦି ସେ ତୋତେ ଦେଇଥିବ 100 ଟଙ୍କା, ସେ କେତେବେଳେ 5 ଟଙ୍କା, 2 ଟଙ୍କା, ଟଙ୍କାଟେ, 10 ଟଙ୍କା ମାଗି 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 ଧୂଆଁ କରିଦେବ। ପଇସା ମେଞ୍ଚେ ଇନକମ୍ କରୁଛି, କିନ୍ତୁ ଟଙ୍କାଟେ ପଇସା ଦେବନି ତ। ମୁଁ ରାଗିଛି। ତା ବର୍ଥଡେ ବେଳଠୁ ତାକୁ କହିଛି ମୋତେ ଦେବୁ ବୋଲି। ଆଉ ଖାଲି ଦରକାର ପଡ଼ିଲେ ଦିଦି ପଇସା ଦରକାର। କୁଆଡ଼େ ଗଲା? କୁଆଡ଼େ ପଳେଇଲା? ପଳେଇଲା ନା କ'ଣ ତ ଦେଖାଯାଉନି କାଇଁ। ପଳେଇଲା। ଫ୍ରେଣ୍ଡସ୍ ମାନେ, ଏବେ ତ ରାକ୍ଷୀ ବନ୍ଧାବନ୍ଧି ସରିଗଲା, ଆସିଥିଲା ଦେଖିଲେ। ଏବେ ରୁମ୍କୁ ଚାଲିଲି। ଚପଲ ପିନ୍ଧି ପଳେଇ ଆସିଛି। ପଇସା ଦେବ ବୋଲି ଚପଲ ପିନ୍ଧି ପଳେଇ ଆସିଛି। ପଇସା ନୁହଁ, ଠକଟା ଗୋଟେ, ସବୁବେଳେ ଗୋଟେ ମିଛ ସତ କଥାବାର୍ତ୍ତା ତାର। ଏଇଠି ଭୁବନେଶ୍ୱର ଅଛି, ମୋତେ କହୁଛି ନା ମୁଁ ଅଛି ବିଜୟଗଡ଼ାରେ। ତ ଫ୍ରେଣ୍ଡସ୍ ମାନେ, ଏବେ ଆସି ମୁଁ ପହଞ୍ଚିଗଲି ରୁମ୍ରେ। ତ ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। କେମିତି ଲାଗିଲା ମୋତେ କମେଣ୍ଟ କରି ଜଣାଇବେ। ଆଉ ସେ ତ ପଳେଇଲା, ମୁଁ ଏବେ ରୁମ୍କୁ ପଳେଇ ଆସିଲି। ତ ସକାଳୁ ରାକ୍ଷୀ ରାକ୍ଷୀ ରାକ୍ଷୀ, ଏବେ ରାକ୍ଷୀ ସରିଗଲା। ହଁ, ଆସ ଆସ। Bye bye, tata.